କଟକ କମିଶନରେଟ୍ ପୋଲିସ ପକ୍ଷରୁ 15 ଦିନ ଧରି ଚାଲିଥିବା ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ସଭାଟି ବିଦ୍ୟାଧରପୁର ଏନ୍ଆର୍ଆର୍ଆଇ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟ୍ୱିନ୍ ସିଟି ପୋଲିସ କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ ଓ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଏବଂ ଡେପୁଟି ମେୟର ଦମୟନ୍ତୀ ମାଝୀ, twin city police commissioner Soumendra Priyadarshi, DCP Pinaki Mishra, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ କିଛି ସ୍କୁଲ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉଦଯାପନୀ ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଇଣ୍ଟରନେଟ୍ ସୁରକ୍ଷା ଅଭ୍ୟାସ, ଇଣ୍ଟରନେଟ୍ ବ୍ୟବହାରରେ ନୈତିକ ନିୟମ, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ଗେମିଂ ଆପ୍ଲିକେସନର ଉଚିତ ବ୍ୟବହାର ଓ ଆର୍ଥିକ କାରବାର ଜନିତ ସୁରକ୍ଷା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଏବଂ ସଚେତନ ହେବା, ସାଇବର ଅପରାଧ ରୋକିବା ଏହି ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ଏନ୍ଆର୍ଆର୍ଆଇ ଅଧ୍ୟକ୍ଷ ସମସ୍ତ ଅତିଥିବୃନ୍ଦମାନଙ୍କୁ ଫଳକ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସଭାକୁ ମୁନମୁନ ପରିଚାଳନା କରିଥିଲେ।
ଗତ 15 ଦିନ ଧରି ଓଡ଼ିଶା ପୋଲିସ ତରଫରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଯେଉଁ ଆରମ୍ଭ ହୋଇଥିଲା, ଆଜି ତାର ଉଦଯାପନୀ ଉତ୍ସବ କମିଶନରେଟ୍ ପୁଲିସର କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ତରଫରୁ ଆଜି ଏଇ ସିଆର୍ଆର୍ଆଇର ଅଡ଼ିଟୋରିୟମରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମେୟର, ମାନ୍ୟବର ବିଧାୟକ କଟକ ଚୌଦ୍ୱାର, ଜିଲ୍ଲାପାଳ, କଟକ ମ୍ୟୁନିସିପାଲ କମିଶନର, ଡେପୁଟି ମେୟର, ଅନ୍ୟ ଗଣ୍ୟମାନ୍ୟ ଅତିଥି, ସ୍କୁଲ କଲେଜର ପିଲାମାନେ ଆଜି ଏ ଯେଉଁ କହନ୍ତି ମନୋଜ୍ଞ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଁ ଗୋଟେ କଥା କହିବି, ଏଇ ଯେଉଁ ଅଭିଯାନ, ଏହାର ବହୁତ ଗୁରୁତ୍ୱ ରହିଛି ଆଜି ଦିନରେ। ଏ ବିଷୟରେ ସମସ୍ତ ବକ୍ତା ଆଲୋକପାତ କଲେ। ସାଇବର ଅପରାଧ ଯେହେତୁ ଆମେ ଧୀରେ ଧୀରେ ଭର୍ଚୁଆଲ ୱାର୍ଲଡକୁ ନିଜକୁ ନେଇଯାଉଛୁ, ତେଣୁ ଅପରାଧର ଯେଉଁ ପରିଭାଷା ବଦଳୁଛି ଆଉ ବିଶେଷ କରି ସାଇବର ଅପରାଧ ସେଇ ହିସାବରେ ବଢ଼ୁଛି। ଆମେ ଦେଖୁଛୁ ଯେ ସାଇବର ଅପରାଧକୁ ଡିଟେକ୍ଟ କରିବା ସବୁବେଳେ କଷ୍ଟକର, କାହିଁକିନା ଏଇଟା ଗୋଟେ ଯେଉଁ କଣ୍ଟାକ୍ଟଲେସ୍ ଆଉ ବର୍ଡ଼ରଲେସ୍ ବା ଫେସଲେସ୍ କ୍ରାଇମ୍। କେଉଁଠି ବସି କେଉଁଠି ଜଣେ ସାଇବର କ୍ରାଇମ୍ ଘଟେଇ ପାରିବ। ତେଣୁ ଏଇ ଯେଉଁ ଅପରାଧ ଉପରେ ନିୟନ୍ତ୍ରଣ କରିବା ପାଇଁ ସଚେତନତା ଅତ୍ୟନ୍ତ ଜରୁରୀ। ଆମେ ଯଦି ନିଜେ ସଚେତନ ହେଇପାରିବା, ଯେମିତି ଆଜି ଆମର କଟକ ମ୍ୟୁନିସିପାଲ କମିଶନର କରିଥିଲେ, କହିଲେ ସାଇବର ହାଇଜିନ୍, ସାଇବର ହାଇଜିନ୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ନିଜକୁ ସଚେତନ ହେବାକୁ ପଡ଼ିବ, ନିଜକୁ ସତର୍କ ହେବାକୁ ପଡ଼ିବ, ଯଦ୍ୱାରା କି ଏଇ ଅପରାଧର ଯେଉଁ ଚକ୍ରବ୍ୟୁହରେ ଆମେ ପଡ଼ିବାନି। ତେଣୁ ସେଇଥିପାଇଁ ଆମର ଏ ଅଭିଯାନ ଆରମ୍ଭ ହେଇଛି, ଯେଉଁ 15 ଦିନ ଚାଲିଲା। କିନ୍ତୁ ମୁଁ ସୂଚେଇବାକୁ ଚାହୁଁଛି, କମିଶନରେଟ୍ ପୋଲିସ ତରଫରୁ ଏଇ ଯେଉଁ ପ୍ରଚେଷ୍ଟା ବର୍ଷ ତମାମ ଜାରି ରହିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇ ଚାଲିଥିବୁ, ଯଦ୍ୱାରା କି ଏଇ ଅପରାଧ ଦ୍ୱାରା ଭିକ୍ଟିମଙ୍କ ସଂଖ୍ୟା କମାଯାଇପାରିବ। Thank you.
Talented ହୁଅନ୍ତୁ, ସେ ପାଠରେ ଟ୍ୟାଲେଣ୍ଟେଡ୍ ହୁଅନ୍ତୁ କିମ୍ବା ସାଠରେ ଟ୍ୟାଲେଣ୍ଟେଡ୍ ହୁଅନ୍ତୁ, ସେମାନେ ଚୋରି କରିବାରେ ତାଙ୍କର ଟ୍ୟାଲେଣ୍ଟ ରହିଛି ବୋଲି ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଆମ ରାଜ୍ୟ ତଥା ଆମ ଦେଶ, ସାରା ବିଶ୍ୱରେ ସାଇବର କ୍ରାଇମ୍ ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଛି। ସଚେତନ ଆମେ କେମିତି ହେଇପାରିବା? ମୁଁ ମଧ୍ୟ ରେସ୍ପେକ୍ଟେଡ୍ ସିପି ସାର୍ଙ୍କ ସାଙ୍ଗରେ ଏବେ ଆଲୋଚନା କରୁଥିଲି ଯେ ଆମେ ଜାଣିବା କେମିତି ଯେତେବେଳେ ଗୋଟେ ଲିଙ୍କ ଆସୁଛି ଫୋନ୍କୁ। ଠିକ୍ ଅଛି, ଆମେ ଯଦି କିଛି ଜାଣିଛୁ ତ ଭଲ କଥା। ଯେଉଁମାନେ ଇଗ୍ନୋରାଣ୍ଟ ଅଛନ୍ତି, ସେମାନେ ହଠାତ୍ ଜାଣିପାରିବେନି ଆକ୍ସିସ୍ ବ୍ୟାଙ୍କ ଲେଖା ହେଇଥିବ, କିନ୍ତୁ ସେଟା ଅରିଜିନାଲ ଆକ୍ସିସ୍ ବ୍ୟାଙ୍କ ହେଇନଥିବ। ଆକ୍ସିସ୍ ବ୍ୟାଙ୍କର ଗୋଟେ ଲିଙ୍କ ଯଦି ଫୋନ୍ର, ଆମର ମଲ୍ଟିମିଡ଼ିଆ ସ୍ମାର୍ଟଫୋନ୍ରେ ଯଦି ଗୋଟେ ମେସେଜ ପଳେଇ ଆସୁଛି, ତ ସେଇ ଲିଙ୍କଟାକୁ ଯଦି ଆମେ କ୍ଲିକ୍ କରିଦେଉଛେ, ତାହେଲେ ଆମ ମୋବାଇଲ ହ୍ୟାକ୍ ହେଇଯାଉଛି, ଆମ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ତ ଆମେ ଆ ଦେହରୁ ବଞ୍ଚିବା କେମିତି? ଆମେ ଗୋଟିଏ ହିଁ ଏହାର ବାଟ ଅଛି ଯେ ଆମେ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଯେଉଁ କଥା ଡିସିପି ମହୋଦୟ କହୁଥିଲେ, ଆମେ ଲୋଭାଗ୍ରସ୍ତ
ବିପଦ ହେଉଛି। ଆପଣ ଏଇଟା ଭାବନ୍ତୁନି ଯେ ସାଇବର କ୍ରାଇମ୍ କେବଳ ଗୋଟେ ବ୍ୟକ୍ତି ବିଶେଷକୁ ଆଘାତ ଇମ୍ପାକ୍ଟ କରୁଛି ବା ଇଫେକ୍ଟ କରୁଛି। It is a threat on the national sovereignty of this country. ଆପଣମାନେ ଜାଣିଥିବେ ଯେ ଆମର ପାୱାର ସିଷ୍ଟମ, ଆମର ଡିଫେନ୍ସ ସିଷ୍ଟମ, ଆମର ଗ୍ରିଡ୍, ଆମର everything is now we have moved towards a digital architecture. ସେମାନେ ଚାହିଁଲେ ଗୋଟେ କ୍ଲିକ୍ରେ ଏଣ୍ଟାୟାର ଦେଶଟାକୁ ଅନ୍ଧାର କରିଦେଇପାରିବେ।
ସେମାନେ ଚାହିଁଲେ ଗୋଟେ କ୍ଲିକ୍ରେ ଆମର ସବୁ ପାୱାର ଷ୍ଟେସନ ଗୁଡ଼ାକୁ ବନ୍ଦ କରିଦେଇପାରିବେ, ବ୍ୟାଙ୍କ ଗୁଡ଼ାକୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।